ଓଁ ନମଃ ଶିବାୟ। ଭାଦ୍ରବ ମାସର ଶୁକ୍ଳପକ୍ଷର ତୃତୀୟା ତିଥିରେ ବାଲି ତୃତୀୟା ପାଳନ କରାଯାଏ। ପଦ୍ମପୁରାଣ ଅନୁସାରେ ମାତା ପାର୍ବତୀ ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ସେଥିପାଇଁ ସେ ଏହି ବାଲି ତୃତୀୟା ବ୍ରତ ପାଳନ କରିଥିଲେ। ଏହି ବାଲି ତୃତୀୟାକୁ ଗୌରୀ ତୃତୀୟା ମଧ୍ୟ କୁହାଯାଏ। ଏ ସମ୍ପର୍କରେ କଥାବସ୍ତୁ ରହିଛି କି ମାତା ସତୀଙ୍କର ଦେହାବସାନ ପରେ ସେ ହିମାଳୟଙ୍କର କନ୍ୟା ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ପାର୍ବତୀ ବିବାହ ଯୋଗ୍ୟା ହୋଇଗଲେ, ସେତେବେଳେ ପାର୍ବତୀ ନିଜର ମନ ପ୍ରାଣ ସବୁ କିଛି ପ୍ରଭୁ ଶଙ୍କରଙ୍କୁ ସମର୍ପଣ କରିଦେଇଥିଲେ। ସେହି ଶଙ୍କରଙ୍କୁ ପ୍ରାପ୍ତ କରିବା ପାଇଁ ସେ ନଦୀର ବାଲି ଆଣି ସେଥିରେ ପ୍ରଭୁ ଶିବଙ୍କର ମୂର୍ତ୍ତି ଗଢ଼ି ସେଥିରେ ଫୁଲ, ଦୁବ, ଫଳ ଇତ୍ୟାଦି ପ୍ରଦାନ କରି ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଆଉ ସେହି ଦିନଠାରୁ ହିଁ ବାଲି ତୃତୀୟା ନାମରେ ଆଜିର ଏହି ଦିନକୁ ପାଳନ କରାଯାଉଛି। ଏହି ଦିନ କୁମାରୀ ଏବଂ ବିବାହିତା ସ୍ତ୍ରୀମାନେ ବାଲିର ଶିବଲିଙ୍ଗ ପ୍ରସ୍ତୁତ କରି ମହାଦେବ ଏବଂ ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବ୍ରତ ଉପବାସ ନିର୍ଜଳା ଭାବରେ ପାଳନ କରାଯାଏ। ସକାଳୁ ବଡ଼ି ଭୋରରୁ ମହିଳାମାନେ ଉଠି ସ୍ନାନାଦି ନିତ୍ୟକର୍ମ ସାରି ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆଉ ସନ୍ଧ୍ୟା ସମୟରେ ବାଲିରେ ଘରେ ମହାଦେବ ଏବଂ ମାତା ପାର୍ବତୀଙ୍କର ମୂର୍ତ୍ତି ପ୍ରସ୍ତୁତ କରି ସେଥିରେ ଫୁଲ, ମାଳ, ଧୂପ, ଦୀପ ଇତ୍ୟାଦି ପ୍ରଦାନ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବ୍ରତ ଉପବାସ କରିବା ଦ୍ୱାରା ସଂସାରର ସମସ୍ତ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଏହି ବ୍ରତରେ କୁମାରୀ କନ୍ୟାମାନେ ମହାଦେବଙ୍କ ଭଳି ସ୍ୱାମୀ ପାଇବା ପାଇଁ ଉପବାସ ରଖିଥାନ୍ତି। ଏହି ଦିନ ମାତା ପାର୍ବତୀଙ୍କ ସବୁ ପ୍ରକାରର ସାଜ ଶୃଙ୍ଗାରର ଦ୍ରବ୍ୟ ମଧ୍ୟ ଲାଗି କରାଯାଇଥାଏ। ବାଲି ତୃତୀୟା ସମ୍ପୂର୍ଣ୍ଣ ନିର୍ଜଳା ଭାବରେ ପାଳନ କରାଯାଏ। ତା ପରଦିନ ସ୍ନାନ କରିସାରିଲା ପରେ ଯାଇ ଭୋଜନ ଗ୍ରହଣ କରାଯାଇଥାଏ। ତେଣୁ ଏହି ବ୍ରତ ବହୁତ ହି କଷ୍ଟଦାୟକ ଅଟେ। ତେବେ ଅନ୍ୟ ଭାଷାଭାଷୀର ଲୋକମାନେ ଏହି ବ୍ରତକୁ ହରିୟାଲି ତିଜ ମଧ୍ୟ କହିଥାନ୍ତି। ଦର୍ଶକ ବନ୍ଧୁ, ପ୍ରଭୁ ଶିବଶଙ୍କରଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଜୀବନ ସୁଖମୟ ହେଉ ଏବଂ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଭରି ଉଠୁ, ଏତିକି କାମନା କରି ବିଦାୟ ନେଉଛୁ। ନମସ୍କାର। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।